ହୋଇପାରିଲାନି ସିଜିମାଳି ଜନଶୁଣାଣି। ରାୟଗଡ଼ା କାଶୀପୁରରେ ଜନଶୁଣାଣି ପୂର୍ବରୁ ପ୍ରବଳ ବିରୋଧ ହୋଇଛି। ସିଜିମାଳି ଖଣି ଖନନ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରବଳ ବିରୋଧ କରିଛନ୍ତି। ଫଳରେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ହେବାକୁ ଥିବା ଜନଶୁଣାଣି ହୋଇପାରିଲା ନାହିଁ। ପ୍ରବଳ ବିରୋଧ ଯୋଗୁଁ ପ୍ରଶାସନ ଅଧାରୁ ଫେରିଯାଇଛି।
ମୂଲ୍ୟବାନ ଗଛ ହେଲେ ତାକୁ କଣ ମାଲେ ଖାଲି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆପଣମାନେ ଜାଣିଥିବେ ସେଠି ବାଘ ଅଛି।
ଗୌରୀଶଙ୍କର, ଇଏ ଜନଶୁଣାଣି ବାତିଲ ହେଲା, ପ୍ରଶାସନ ଅଧାରୁ ଫେରିଲା ଏବଂ ପ୍ରବଳ ବିରୋଧ କାହିଁକି? ସ୍ଥାନୀୟ ଲୋକଙ୍କର କଣ ଦାବି ରହିଛି? କାହିଁକି ସେମାନେ ଅଡ଼ି ବସିଲେ? କାହିଁକି ଜନଶୁଣାଣି ସଫଳ ହୋଇପାରିଲା ନାହିଁ?
ଦେଖନ୍ତୁ, ଯେପରି ଭାବେ ପ୍ରସ୍ତାବିତ ଖଣି ଖନନକୁ ନେଇକି ଆଜି ଯେତେବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଧାର୍ଯ୍ୟ ହୋଇଥିଲା, ତ ସେ ଅନୁସାରେ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ଯେତେବେଳେ ସେ ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ ଯେଉଁମାନେ ଅଞ୍ଚଳର ଯେଉଁ ଅଞ୍ଚଳରେ ଖଣି ଖନନ ହେବ ସେଇ ଅଞ୍ଚଳର ଲୋକ, ଯାହାକି ଦୁଇଟି ପଞ୍ଚାୟତର 8ଟି ଗାଁର ଲୋକ, ସେମାନେ ପୂର୍ବରୁ ବିରୋଧ କରି ଆସୁଥିଲେ। ସେମାନେ ଦାବି ଉପସ୍ଥାପନ କଲେ ଯେ ଖଣି ଖନନ ଯଦି କରିବ ଏଠି କଳକାରଖାନା କରାଯାଉ, ତାପରେ ଏଠି ନିଯୁକ୍ତି ଦିଆଯାଉ ଏବଂ ପରିବେଶକୁ ଦୃଷ୍ଟି ରଖି କାମ କରାଯାଉ। କିନ୍ତୁ ତାକୁ ନେଇକି ଯେତେବେଳେ ଆନ୍ଦୋଳନ କରିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଥିଲେ, ସେହି ସମୟରେ ସେମାନେ କେହି ବି ପ୍ରଶାସନ ଶୁଣିନଥିଲେ। ଇଭେନ୍ ତାଙ୍କ ଉପରେ ମିଥ୍ୟା ଅଭିଯୋଗ କରି ସେମାନଙ୍କୁ ଗିରଫ କରିଦିଆଗଲା। ଯେଉଁ 21 ଜଣଙ୍କୁ ଗିରଫ କରିଦିଆଗଲା, ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଛଡ଼ା ଯିବନି, ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଶୁଣାଣି ରହିବେନି, ସେତେ ଦିନ ପର୍ଯ୍ୟନ୍ତ ଶୁଣାଣି ହେଇପାରିବନି। ଆଜି ପ୍ରଶାସନ ପକ୍ଷରୁ ସୁଙ୍ଗେରଠାରେ ଆରମ୍ଭ ହୋଇଥିଲା ଜନଶୁଣାଣି। ଯେତେ ଜଣ ମଧ୍ୟ ଆସିଥିଲେ, ପାଖାପାଖି 1 ଘଣ୍ଟା ଧରି ସମସ୍ତେ ସେଇ ଗୋଟିଏ କଥା। ପ୍ରଥମ କଥା ହେଉଛି ପ୍ରଦୂଷଣକୁ ନେଇକରି, ପରିବେଶ ପ୍ରଦୂଷଣକୁ ନେଇକି ସେମାନେ ଅଭିଯୋଗ କରିଥିଲେ ଏବଂ ସ୍ଥାନୀୟ ନିଯୁକ୍ତି ନାହିଁ, ପୂର୍ବରୁ ମଧ୍ୟ କମ୍ପାନୀ ହେଇଛି, ସେଠି ନିଯୁକ୍ତି ମିଳିନି, ଆଉ ଏଇ ଅଞ୍ଚଳରୁ ଯଦି ପଳେଇବେ ତାଙ୍କର ରୋଜଗାର ପଳେଇବ। ଏଇ କଥାକୁ ନେଇକି ବାରମ୍ବାର ସେମାନେ ଗୋଟେକ ପରେ ଜଣକ ପରେ ଜଣେ ସମସ୍ତେ ଅଭିଯୋଗ କଲେ। ଆଉ ବିଶେଷ କରି ଯେଉଁ 21 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ତୁରନ୍ତ ବାହାର କରାଯାଉ, ଯେହେତୁ ସେମାନେ ଆଜି ବି 3 ମାସ ହେଲା ଜେଲରେ ସଢ଼ୁଛନ୍ତି। ଆଉ ସେମାନେ ଆସିଲା ପରେ ହିଁ ଏ ଅଞ୍ଚଳର ଯଦି ବିକାଶ ହେବ ସେତେବେଳେ ଖଣି ଖନନ। କିନ୍ତୁ ଜନଶୁଣାଣିକୁ ସେମାନେ ଯେତେବେଳେ ବିରୋଧ କଲେ, ବିରୋଧ କରିବା ପରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡର ସଦସ୍ୟ ଥିଲେ ସେମାନଙ୍କ ଉପସ୍ଥିତିରେ ଏବଂ ରାୟଗଡ଼ା ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ଫୋର୍ସ ମଧ୍ୟ ଥିଲେ। ଆଉ ସମସ୍ତେ ଗୋଟେ ପରେ ଗୋଟେ ବିରୋଧ କରିବା ପରେ ସେମାନେ ଅଧାରୁ ଉଠିକି ପଳେଇ ଯାଇଥିଲେ।
ଗୌରୀଶଙ୍କର, ଆଲୋଚନା କିଛି କରାଯାଇଛି କି? ଯୋଉ ଦାବି ସ୍ଥାନୀୟ ବାସିନ୍ଦାଙ୍କର ରହିଛି, ପ୍ରଦୂଷଣଠୁ ଆରମ୍ଭ କରି 21 ଜଣଙ୍କୁ କିଭଳି ଭାବରେ ମୁକ୍ତ କରାଯିବ, ଯାହାକୁ ନେଇ ଏ ଜନଶୁଣାଣି ଆଜି ସଫଳ ହୋଇପାରିଲା ନାହିଁ, ଆଲୋଚନା କିଛି କରାଗଲା କି?
ଯିଏକି ଅତିରିକ୍ତ ଜିଲ୍ଲାପାଳ ସେ
ପରବର୍ତ୍ତୀ ସମୟରେ ଯୋଉ ଦାବି ସମ୍ପର୍କରେ କିଛି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯିବ? କେବେ ଜନଶୁଣାଣି କରାଯିବ ପରବର୍ତ୍ତୀ ସମୟରେ?
କୌଣସି ଆଲୋଚନା କରିନାହାନ୍ତି। ଯେହେତୁ ପ୍ରବଳ ବିରୋଧ ଥିଲା, ସେ ଲୋକ କହୁଥିଲେ ଆମ ସହିତ ଆଲୋଚନା କର, ତାପରେ ଜନଶୁଣାଣି କରନ୍ତୁ। କିନ୍ତୁ ଏମାନେ ଯେଉଁ ଜୋର ଜବରଦସ୍ତି କରିଥିବାର ଅଭିଯୋଗ ହେଉଛି ଏବଂ ପୋଲିସ ମୁତୟନ କରି ଗତକାଲିଠାରୁ ଧମକ ଚମକ ଦେଇଥିବାର ମଧ୍ୟ ଅଭିଯୋଗ ଆସିଲା। ଆଉ ତାର ଯାହା ରୂପ ଦେଖିବାକୁ ମିଳିଲା, ଆଜି ଯେତେବେଳେ ଜନଶୁଣାଣି ହେଇଥିଲା ପୋଲିସ ଫୋର୍ସ ମୁତୟନ ଥିଲେ, ସମସ୍ତେ ବିରୋଧ କଲେ। ଆଉ ସେମାନେ କହିଲେ ଯେତେ ଦିନ ପର୍ଯ୍ୟନ୍ତ ଆମ ସହିତ ଆଲୋଚନା ହେବନି, ଆମର ଦାବି ଯେଉଁ ରଖିଛୁ ସେ ବିଷୟରେ ଆଲୋଚନା ନହେଲା ପର୍ଯ୍ୟନ୍ତ ଜନଶୁଣାଣିକି ଯିବୁ ନାହିଁ କି ଆଗାମୀ ଦିନରେ ମଧ୍ୟ ଖଣି ଖନନ କରିବା ପାଇଁ ଦେବୁ ନାହିଁ। ଯେହେତୁ ଆମର ଦାବି ଅଛି, ପୂର୍ବରୁ ମଧ୍ୟ ଏଠି କମ୍ପାନୀ ହେଇଛି କିନ୍ତୁ କୌଣସି ନିଯୁକ୍ତି ମିଳିନି କି ସ୍ଥାନୀୟ ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଇନି।
ଓକେ, ନିଯୁକ୍ତି, ସ୍ଥାନୀୟ ସମସ୍ୟା, ଅନେକ ଦାବି ରହି ଏହି ସ୍ଥାନୀୟ ବାସିନ୍ଦାମାନେ ଆଜି ଜନଶୁଣାଣିକୁ କରେଇ ଦେଇନଥିଲେ, ବିରୋଧ କରିଥିଲେ, ଯାହାଫଳରେ ଜନଶୁଣାଣିକୁ ବାତିଲ କରାଯାଇଥିଲା ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।